ଦେଖେ।
ସାଙ୍ଗମାନେ ଦେଖନ୍ତୁ, ପୁଣି ଆଉ ଗୋଟେ ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ଚାଲି ଆସିଲି। ଆଜି ହେଉଛି ରାମନବମୀ। ରାମନବମୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା। ସମସ୍ତେ ଖୁସିରେ ରୁହ ଆଉ ରାମନବମୀ ପାଳନ କର। ଆଜି ତ ପୁଣି ନିରାମିଷ। କାଲି ଗୁରୁବାର ଗଲା। କାଲି ଗୋଟେ ଗୋଲାପ ଫୁଲ ପଟା ଆଳୁର ଦେଖେଇଲି, କେହି ତ ଦେଖିଲନି, କେହି ସପୋର୍ଟ କଲନି। ଆଉ ପୁଣି ଆଜି ଆସିଛି ଗୋଟେ ନୂଆ ରେସିପି ଆଣିବା ପାଇଁ। କିନ୍ତୁ ମୋତେ ଜଣେ ରୀନା ଆପା ମୋତେ କମେଣ୍ଟରେ କହିଥିଲେ, ସେ ମୋ ସବୁ ଭିଡ଼ିଓ ଦେଖନ୍, ସବୁ କମେଣ୍ଟ ଦିଅନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ହୃଦୟରୁ। ଆଉ ସେ ମୋତେ କହିଥିଲେ, ମୀରା, ତୁମେ ସବୁଦିନ ନୂଆ ନୂଆ ରେସିପି ଆଣୁଛ, ଭଲ ଲାଗୁଛି। ତାଙ୍କରି କଥା ଅନୁସାରେ ମୁଁ ଆଜି ପୁଣି ଗୋଟେ ନୂଆ ରେସିପି ନେଇକି ଆସିଛି, ହେଲା। ଆଉ ବହୁ ଜଣ ବି ମୋତେ ଭଲ ପାଇବା ଦଉଛନ୍ତି, ଆଉ କିଛି କିଛି ଭଲ ପାଇବା ଦଉନାହାନ୍ତି। ସମସ୍ତେ ଯଦି ଭଲ ପାଇବା ଦିଅନ୍ତେ, ଉଜାଡ଼ି ଦିଅନ୍ତେ, ତାହେଲେ ମୁଁ ପୁରା ଲାଲେ ଲାଲ ହେଇଯାଆନ୍ତି। ଆଉ ଛାଡ଼ ସେ କଥା, ଆଜି ଗୋଟେ ନୂଆ ରେସିପି କ'ଣ କରୁଛି, ମୋ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଶିଖନ୍ତୁ। ଆଉ ମୋତେ ଜଣେ କମେଣ୍ଟରେ କହିଲେ, କଢ଼େଇଟା କଳା ହେଇଯାଉଛି ଦିଦି, ଆଉ ସେ ଚୁଲିର ଯୋଉ ରାନ୍ଧିଥିଲି ବହୁତ କଳା ହେଇଗଲା, ତାକୁ ମୁଁ ଥରେ ମାଜିକି ସଫା କରିଦେବି, ହେଲା। ଏଇଟା ମଇଦା। ଆଜି ରାମନବମୀର ଆଜି ଭାତ ଖାଇବାନି, ହେଲା, ତେଣୁ ଆଜି ମଇଦାର କି ମୁଁ ରେସିପି କରୁଛି। ହେଲା, ଅଧ କେଜି ମଇଦାର ସ୍ୱାଦ ଅନୁସାରେ ଲୁଣ ଦେବା, ଏତିକି ଲୁଣ ଦେବା। ତାପରେ ପ୍ରାୟ ଲୋକ ଘିଅ ଦିଅନ୍ତି, ଘିଅ ବଟର। ଆମର ଘିଅ ଫିଅ ଖାଇନି କେହି, ସେଇଥିପାଇଁ କି ତେଲ ଦେଇଦଉଛି। ତେଲ ଦେଇଦେଲି। ଆଉ ଗୋଟେ କଥା, ମତେ ଜଣେ କମେଣ୍ଟରେ ଲେଖିଥିଲେ ଯେ ମଟନ କବାବ ଆଣନ୍ତୁ ଦିଦି। ସତ କଥା କହୁଛି, ମଟନ ଆମ ଘର କେବେ ହୁଏନି। ଆପଣମାନେ ବି ଦେଖିଥିବେ, କେବେ ଥରେ ବହୁତ ଦିନ ଆଗରୁ ଥରେ ରେସିପି କରିଥିଲି। କାହିଁକି ନା ମୋତେ ମଟନ ଖାଇଲେ ଏଲାର୍ଜି ହେଇଯାଉଛି, ଆଉ ମୋ ହଜବେଣ୍ଡ ଏକଦମ ଛୁଅନ୍ତିନି, ସେଇଥିପାଇଁ କି ମଟନ ହୁଏନି। ଆଉ କଥା ମୁଁ ଆପଣମାନଙ୍କ କଥା ଅନୁସାରେ ମଟନ କବାବ ନୁହେଁ, ଚିକେନ କବାବ କରିବି, ହେଲା। ଏଇ ବାର ଫାର ସରୁ, ବାର ବ୍ରତ, ତାପରେ କରିବି। ତେଲ ଦେଖନ୍ତୁ, ତେଲଟା ଦେଇଦେଲେ ୟାକୁ ଭଲସେ ଗୋଳେଇ ଦେବା। ଏମିତି ଏ ଯେ ମୁଠା ହେଇଗଲା, ଜାଣିଲ ଯେ ଏଇଟା ଭଲସେ ଗୋଳାଣିଆ ହେଇଛି। ଏ ଥଣ୍ଡା ପାଣି ଦେବା, ହେଲା। ଆସ୍ତେ ଆସ୍ତେ ପାଣି ଦେଇକି ୟାକୁ ଭଲସେ ଗୋଟେ ଡୋ ପ୍ରସ୍ତୁତ କରିବା। ଆଉ ପାଣି ଦେବାନି, ଏତିକି ପାଣିରେ ଗୋଟେ ଡୋ ପ୍ରସ୍ତୁତ କରିବା। ଡୋ ପ୍ରସ୍ତୁତ ହେଇଗଲା। ୟାକୁ ଛୋଟିଆ ଛୋଟିଆ ଲୁଇ ବନେଇଦେବା, ମାନେ ରୁଟି ଭଳିଆ। ଅଧା ଡୋ ନେବା, ହେଲା। ଅଧା ଡୋ ଗୋଟେ ଲଛା ପରଟା ଭଳିଆ କରିବା, ଆଉ ଅଧା ଡୋ ଆଉ ଗୋଟେ ରକମ କରିବା। ଭିଡ଼ିଓଟା ସପୋର୍ଟ କଲେ କେତେ ନୂଆ ନୂଆ ଜିନିଷ ଦେଖାନ୍ତି ଜାଣ, ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ରେସିପି ଦେଖାନ୍ତି। ଆଉ ଆପଣମାନେ ତ ସପୋର୍ଟ କରୁନ, ଆଉ ସେଥିପାଇଁ କି ଦେଖିବା ଇଣ୍ଟରେଷ୍ଟ ଆସିବ। ଏମିତି ବେଲି ଦେବା। ଆଉ ଗୋଟେ ଷ୍ଟାଇଲରେ ଦେଖ, ଏଇଟା ହେଉଛି ଲଛା ପରଟା। ଏମିତି କରିଦେବେ, ଏମିତି ଏମିତି କାଟିଥିନି ଦେଖିଲ, ଏରକମ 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 କରି କାଟିଦେବେ।
କରିଦେଇତେ ହେବ। ଘିଅଟା କରିଦେଇ ଏଇଟା ହବ, ଏଇଟା ହବ। ଏଇଟା ଥଣ୍ଡା ନା ତା ଲେୟାର ବାହାରିବ। ଏମିତି ଲଛା ପରଟା ତିଆରି କରିବା। ମୁଁ ଦୁଇଟା କରିଛି। ଏଇ ହଁ, ଦେଇଛ। ପୁରା ଲେୟାର ଲେୟାର ହେଇଛି, ଦେଖ, ପୁରା ଲେୟାର ଲେୟାର ହେଇଛି। ପ୍ରସ୍ତୁତ କରିଦେଇଛି। ଆଉ ଲଛା ପରଟା କେମିତି ହୁଏ ଦୁଇଟା ଦେଖେଇଲି, ସେ ମାନେ ଇଏଟା ଅଳ୍ପ ଅଳ୍ପ ଦେଖେଇଲି। ମୁଁ ମେନ୍ ଜିନିଷ କ'ଣ କରୁଛି ସେଇଟା ଦେଖ। ମୁଁ ଭିଡ଼ିଓରେ ଦେଖିଥିଲି ଲଛା ପରଟାଟା, ସେଥିପାଇଁ ତିଆରି କଲି, କିନ୍ତୁ ମୋରଟା ସେମାନେ ଯେମିତି ଦେଖଉଛ ମୋର ଠିକ୍ସେ ହଉନି। ଲୁଣ ଦେଇଦେଲି।
ଚକଟି ନୁହେଁ, ଚକଟି ଦେଇଛି।
ଚକଡ଼ି, ଚକଡ଼ି।
ଚକଟି।
ଚକଟି, ଚକଟି ଦେଇଛି। ତାପରେ ଏଥିରେ ଜିରା ଗୁଣ୍ଡ ଦେଲି। ଜିରା ଗୁଣ୍ଡ ଏଟା ପିଆଜ ରସୁଣ ତ ପଡ଼ିବନି, ବିନା ପିଆଜ ରସୁଣ। ଏଇଟା ହେଉଛି ଗରମ ମସଲା ଗୁଣ୍ଡ, ଏଇଟା ହେଉଛି ଲଙ୍କା ଗୁଣ୍ଡ, ଏଇଟା ହେଉଛି ଧଣିଆ ଗୁଣ୍ଡ। ହେଲା, ସବୁ ଦେଇଦେଲେ ମସଲା। ଆଉ ଟିକେ ହଳଦୀ ଦେବା। ତାକୁ ଭଲ ଭାବରେ ଚକଟି ଦେବା। ମସଲା ପ୍ରସ୍ତୁତ ହେଇଯିବ। ହାତରେ ଟିକେ ଧୋଇ ସବୁବେଳେ କାଢ଼ି। ଏଇଟା ଗୋଟେ ଭାଇରାଲ ରେସିପି। ସବୁଦିନ ତ ଭାଇରାଲ ରେସିପି ଦେଖାଉଛି, ଆପଣମାନେ ଦେଖୁନାହାନ୍ତି କାହିଁକି? ହଁ, ଆଉ ଜଣେ ମୋତେ କହୁଥିଲେ କେକ୍ ତିଆରି କରିବା ପାଇଁ, କେକ୍ ତ କେକ୍ ତିଆରି କରିବି। ଆଉ ଏବେ ତ ବାର ଚାଲିଛି। ଆଉ ଏରକମ କରିଦେଲେ ଚାରକଣିଆ ହେଇଗଲା, କାଗଜଟାଟେ ଚାରକଣିଆ କାଟିଦେଲେ। ଚାରକଣିଆ କାଟିଦେଲେ।
ଗୁଦିକା ପେଟର କହିଛି। କୁମ୍ଭୀର ପେଟ। ଆଉ ଟିକେ ହେଇଥାନ୍ତା।
କରିଦିଅ ନା। ହେଲା, ଦେଖ, ଏଇଟା ଗୋଟେ ନୂଆ ଡିଜାଇନ କି କରାହେଲା। ଆଉ
ନୋଟ।
ଏଇଟା ଦେଖୁଛ? ଦେଖ, ମାନେ ତିନି ଭାଗ କରିଦେଲ, ଏଇଟା ଦେଇଦେଲ, ତାପରେ ଗୋଟେ ଭାଗ ରଖିଲ। ତାର ନା କେତେ ସୁନ୍ଦର କଟର ଅଛି ଜାଣିଛ? କଟର ହେନ ଭଲ ଦିଅ, ମୋ ତ ଛୁରୀର।
ଉଡ଼ିଗଲା।
କମେଇ ଦେଇଛି। ହଉ, ତା ଭିତରେ କଞ୍ଚା ରହିଯିବନି। ହେଲା, ଏଟା ତ ହେଇଛି ନା? କେତେ ଡିଜାଇନର ମୁଁ ସବୁ ଆଜି କରୁଛି ଦେଖ, ବିଭିନ୍ନ ପ୍ରକାର। ଏଇଟା ଗୋଟେ ଡିଜାଇନ ଦେଖ ପରଠା।
ଏଟା ଆଉ ଗୋଟେ ଡିଜାଇନ ହବନି?
ହଁ।
ଏଟା।
ଏଟା ଆଉ ଗୋଟେ ଡିଜାଇନ କରିବାନି ନା, ଏଟା ସେମିତି।
କିରକମ?
ଛୁରୀ କାହିଁ?
ଉଡ଼ିଗଲା, ଉଡ଼ିଗଲା।
ଡିଜାଇନ କରିବା।
এটা কিসে কোটি ছয়ন কেন?
ଦେଖ, ଏଟା ଗୋଟେ ଡିଜାଇନର ହେଲା, ଦେଖିଲ ତ? କେତେ ରକମ ଡିଜାଇନ ମୁଁ କରିମି। ଆହୁରି ଗୋଟେ କରିବି। ଏଟା ଦିଟା ଦିଟା କରୁଛି, ସବୁ ଡିଜାଇନର ଦିଟା ଦିଟା। ଆଉ ଗୋଟେ କରିବା। ଏଟା ଗୋଟେ ରକମ ହବ। ତିନିଟା ଷ୍ଟାଇଲର ଦେଖେନି। ସବୁ ମସଲା ରଖିଦେନି। ଏ ବାଟେ ଏମିତି କରିବା। ଏ ବାଟେ କରିବା। ଦେଖ, ବୋଲେନି।
ପୁରା ସିଙ୍ଗଡ଼ା ରକମ ଲାଗୁଛି।
ଦେଖ, କେତେ ଦିଟା ନୂଆ ଡିଜାଇନର, ଏକ, ଦୁଇ, ଆଉ ଗୋଟେ ଏଇଟା ହେଉଛି ପାନପତ୍ର। ତିନିଟା ଡିଜାଇନର ମୁଁ ଆଜି ତିଆରି କଲି। ଚାରିଟା ନା? ଆଉ ଏଇଟା ଲଛା ପରଟା। ଲଛା ପରଟା କିନ୍ତୁ ଠିକ୍ ସେ ମୁଁ କରିପାରିଲିନି ହେଲା। ସେମାନେ ଯେମିତି ଦେଖାଏ ଭିଡ଼ିଓ ଇଏ ୟୁଟ୍ୟୁବର, ମୁଁ ସେମିତି ପାରିଲିନି। ଲଛା ପରଟାଟା ଫେଲ୍ ହେଇଗଲା, କିନ୍ତୁ ଏଇଟା ପୁରା ଠିକ୍ ହେଇଗଲା। ଏଇଟା ମାନେ ନୂଆ ନୂଆ ଡିଜାଇନ। ଏଇଟା ଦେଖ, କେତେ ସୁନ୍ଦର ଦିଶୁଛି ନା? ପୁରା କଡ଼କଡ଼ିଆ ହେଇଛି। ଆଉ ଏଇଟା ଦେଖ, ଏଇଟା କୁମ୍ଭୀର ହେଇଛି, କୁମ୍ଭୀର। ଏଇଟା କୁମ୍ଭୀର ହେଇଛି। ଥରେ ଚିକେନ ସିଙ୍ଗଡ଼ା କରିବା ଦେଖି। ସାଙ୍ଗମାନେ, ଆଜି ଯଦି ମୋତେ ଏ ଭିଡ଼ିଓଟାର ଭଲ ପାଇବା ଦେବେ, ତାହେଲେ ମୁଁ ଆଉ ଥରକୁ ଚିକେନ ସିଙ୍ଗଡ଼ା ନେଇକି ଆସିବି। ଚିକେନ ସିଙ୍ଗଡ଼ା ବହୁତ ପ୍ରକାର ମୁଁ ଜାଣେ, କିନ୍ତୁ ସେଗୁଡ଼ା ଭ୍ୟୁ ଆସେନି, ଲାଇକ୍ ଆସେନି, ସେଇପାଇଁ ମୁଁ ଆଉ ତିଆରି କରତେ ମୋତେ ଇଚ୍ଛା ହୁଏନି। ଆପଣମାନେ ଯଦି ଢେର ସାରା ଭଲ ପାଇବା ଦେବେ, ତାହେଲେ ବଢ଼ିଆ ବଢ଼ିଆ ମୁଁ ରେସିପି ନେଇକି ଆସିବି ହେଲା। ଆଉ ୟା ପରେ ଯଦି ଏଇଟାର ଯଦି ଭଲ ପାଇବା ଦେବେ, ତାହେଲେ ଚିକେନ ସିଙ୍ଗଡ଼ା କେମିତି ତିଆରି କରାଯାଏ ଦେଖ। ପୁରା ଲିଟିଲ୍ ହାର୍ଟସ୍ ସ୍ପେଶିଆଲ ଚାରି ପ୍ରକାର କି ତିଆରି କଲି। ଏଇଟାକୁ କିସ କୁହା ହୁଏ ମୁଁ ଜାଣିନି।
କିଏ ଜାଣେ ଛାନ୍ତାରକା।
ଏଇଟା ହଉଛି ଦିଲ ସମୋସା, ପାନପତ୍ର ସମୋସା, ଯାହା ବି କୁହ। ଦେଖ, ନୂଆ ନୂଆ ପ୍ରକାର ଆଜି ଚାରି ପ୍ରକାର ଛାଣିଲି। ଏମିତି କାହାକୁ ପସନ୍ଦ ମୋତେ କମେଣ୍ଟରେ ଜଣେଇବେ ହେଲା। ଦେଲେ ମୁଁ ଚିକେନ ସମୋସା ଆଣିବି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଲଞ୍ଚରେ ଦେଖନ୍ତୁ କଣ ଗରମ, ଯେ ଗରମ ପଡିଛି, ଆଉ ଲଞ୍ଚରେ ପୁରୀ ଆଉ ଏଇଗୁଡା ସବୁ ନୂଆ ନୂଆ ରେସିପି, ଭାଇରାଲ ରେସିପି। ଏଇ ଦେଖ, ଦିଲ ଚିତ୍ର, ଦିଲ ଚିତ୍ର, ଦିଲ ସମୋସା, ଦିଲ ସମୋସା ଏଟା। ଆଉ ଏଇଟା କି ସବୁ କୁମ୍ଭୀର ସମୋସା ନି? ଏସବୁ ସମୋସା ହେଇଛି ନୂଆ ନୂଆ। ହଁ, ଆଉ ଘୁଗୁନି, ତା ସହିତ ଘୁଗୁନି, ଆଉ ଏଇଟା ପୁରୀ ହେଇଛି। କାହିଁକି ନା ଆଜି ରାମନବମୀ, ତ ଆଜି ରାମନବମୀରେ ଭାତ ଖାଇବାନି, ସେଇଥିପାଇଁ ଏଇଗୁଡା ସବୁ ଖାଇବା, ନିରାମିଷ ହେଲା। ଆଉ ଏଇଗୁଡା କେମିତି ତିଆରି, ମାନେ ପୁରା ସମୋସା ଭଳିଆ ହେଇଛି, କେମିତି ହେଇଛି ମତେ କମେଣ୍ଟରେ ଜଣେଇବେ।
ଆଉ ଟିକେ ମତେ ସପୋର୍ଟ କଲେ ଆହୁରି ନୂଆ ନୂଆ ଚିକେନ ସମୋସା ହେରିକା ମୁଁ ନେଇ ଆସିବି। ଆଉ ଯଦି ଏଟାରେ ଭ୍ୟୁ ନ ଆସିବ, ତାହେଲେ ଆଉ ତିଆରି କରିବିନି ହେଲା। ବଢିଆ ବଢିଆ ମୁଁ ଜାଣିଛି ସବୁ ରେସିପି। ଯଦି ମତେ ସପୋର୍ଟ କରିବେ, ତାହେଲେ ଆହୁରି ବଢିଆ ବଢିଆ ରେସିପି ଦେଖେଇବି। ତାହେଲେ ମୁଁ ଫାଷ୍ଟ ଆଗେ ଖାଏ। ଘୁଗୁନିଟା ସ୍ପାଇସି କରିନାହିଁ, ଲଙ୍କା କମ ଦେଇଛି। କି ଟେଷ୍ଟି ହେଇଛି ରେ, କ୍ରିସ୍ପି କ୍ରିସ୍ପି। ଗୋଟେ ଦିଲ ଖାଇ ଦେଖି ଦିଲ। ଭିତରେ ଆଳୁ ଇଏ ଦିଆ ହେଇଛି, ଆଳୁ ଷ୍ଟଫିଂ। ସୁନ୍ଦର ଲାଗୁଛି। କିନ୍ତୁ ଗୋଟେ କଥା, ମୁଁ ଏତେ ସବୁ ଖାମିନି ହେଲା, ମୁଁ ତ ଏଗୁଡ଼ା ଭଲ ପାଏନି। ବଢିଆ ଲାଗୁଛି। ଦେଖିଆ ଏଇଟା ଖାଇଦେବି। ଏଗୁଡା ସବୁ ବର୍ତ୍ତମାନ ଭାଇରାଲ ଚାଲିଛି। ଦେଖେ, ସମସ୍ତେ ଏମିତି ତିଆରି କରିକି ଭାଇରାଲ ହେଉଛନ୍, ମୁଁ ଭାଇରାଲ ହୁଏ ନା ଦେଖେ। ବାବା, ଏତେ ରାଗ ତ। ଏଇଟା ଲଚ୍ଛା ପରଟା ମୋର ଠିକ ସେ ହେଲା ନା ନାଇଁ ଦେଖ। ଏମିତି ସେମାନେ ମୁଡ ଦେନେ ଏମିତି। ହଁ, କି ସୁନ୍ଦର ବାହାରି ଆସେ, ମୋର ବାହାରୁନି କେମିତି ଦେଖିଆ। ଲେୟାର ଲେୟାର ହେଇକି ବାହାରି ଆସେ। ତଥାପି ବାହାରିକି ଆସୁଛି ତାହା। ଏଇଟା ହଉଛି ଲଚ୍ଛା ପରଟା। ଖାଇ ଦେଖି। ଆଉ ଏଇଟା ଥାଉ, ଏଇଟା ପରେ ଖାଇବି। ଏଟା ମାନେ ଛିଣ୍ଡେଇବା ପାଇଁ ଇଚ୍ଛା ହଉନି, ଏତେ ସୁନ୍ଦର ଦିଶୁଛି। ଥାଉ, ଏଗୁଡା ସବୁ ରାତିକି ଖାଇବା। ରହୁଛି। ଭିଡିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯୋଉମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଏଇ ରେସିପିଟା ଏମିତି ମୁଁ ଯେମିତି ତିଆରି କଲି, ଏମିତି ଘରେ ତିଆରି କରିବେ, ଦେଖିବେ ବହୁତ ବଢିଆ ଟେଷ୍ଟ ହବ। ପୁଣି ଦେଖା ହବ ଆଉ ଗୋଟେ ଭିଡିଓରେ। ରହୁଛି, ବାଏ।